ଜୟ ଜଗନ୍ନାଥ, ଜୟ ଦକ୍ଷିଣକାଳୀ। ବ୍ରାହ୍ମଣ ବାସ୍ତୁ ବିଚାରରେ ହେମନ୍ତ କୁମାର ପତି। ମୁଁ ବୃହସ୍ପତି ସଞ୍ଚାର ବିଷୟରେ ୟା ପୂର୍ବଥର ମେଷ, ବୃଷ ଏବଂ ମିଥୁନ ରାଶି ବିଷୟରେ କହିଥିଲି। ଆଉ ଯେଉଁ 9ଟି ରାଶି ରହୁଛି, ତାର ସ୍ଥାନ ବିଶେଷରେ କେଉଁ ପ୍ରକାର ବୃହସ୍ପତି ଚଳିବ ଆଉ ବୃହସ୍ପତି କେବେ ଚଳିବ ହେବ, ତାର ପୂର୍ବ ଇଏରେ କହିଥିଲି କି ବୃହସ୍ପତି ହେଉଛି 21/4/2023 ଶୁକ୍ରବାର ଦିନ ବୈଶାଖ ଶୁକ୍ଳପକ୍ଷ ପ୍ରତିପଦା ତିଥି ସନ୍ଧ୍ୟା ସମୟ ରାତ ମାନେ 7 ଘଣ୍ଟା 9 ମିନିଟ୍ ସମୟରେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ବୃହସ୍ପତି ପ୍ରବେଶ କରିବେ। ସେଥିପାଇଁ ପୂର୍ବରୁ ମେଷ, ବୃଷ, ମିଥୁନ ରାଶିରେ ବିଷୟରେ ମୁଁ ପୂର୍ବ କ୍ଲିପ୍ରେ ବତେଇଥିଲି। ଦ୍ୱିତୀୟରେ ଏବେ କହୁଛି, କର୍କଟ ରାଶିରେ ବୃହସ୍ପତି ଦଶମ ଆଦି କ୍ଷେତ୍ରରେ ଅଛି, ଯେଉଁ ଦଶମ କ୍ଷେତ୍ର କର୍ମକ୍ଷେତ୍ରରେ ଅଛନ୍ତି। ହେଲେ ଶାସ୍ତ୍ରରେ କହିଲା ବୃହସ୍ପତି 2, 5, 7, 9 ଆଉ 11 ଏଇ ଜାଗାରେ ସବୁ ରହିଲେ ବୃହସ୍ପତି ଲାଭଦାୟକ କରେ। କର୍ମକ୍ଷେତ୍ରରେ ବୃହସ୍ପତି ରହିଲେ ରହୁଛନ୍ତି କର୍କଟ କ୍ଷେତ୍ରରେ, ମିତ୍ର ଗୃହରେ ଥିଲେ ବି ମଧ୍ୟ ଦଶମ ସ୍ଥାନରେ ହେଉଛନ୍ତି କ'ଣ ନା ମଧୁକୈଟବ ବଦ୍ଧ ହୋଇଥିଲେ ଯେଉଁ ସମୟରେ, ସେଥିପାଇଁ ଶତ୍ରୁକାରକ ହେବ। କୌଣସି କାର୍ଯ୍ୟ କଲାବେଳେ ସେଥିରେ ବହୁତ ଗୁଡ଼ିଏ ଅର୍ଚନା ଆସିବାର ରହୁଛି। ସେଥିପାଇଁ ତାର ଦାନ ମୁଁ ପୂର୍ବବର୍ତ୍ତୀ ସମୟରେ କହିଥିଲି, ଆଉ ଶେଷରେ ତାର ପଦାର୍ପଣ କରିବି। ସିଂହ ରାଶିରେ ନବମ ବୃହସ୍ପତି, କଥାରେ କୁହନ୍ତି ଭାଗ୍ୟ ବୃହସ୍ପତି। ଏଥର ସିଂହ ରାଶି ସବୁ ପ୍ରକାର କାର୍ଯ୍ୟରେ ଜୟ କରିବ। ଯଦି କୌଣସି ଲୋକର ବା କନ୍ୟା ବା ପୁତ୍ରର ବିବାହ ହେଇପାରୁନାହିଁ ବା ଚାକିରି ହେଇପାରୁନି, କୌଣସି କାର୍ଯ୍ୟ ଅଟକିଛି, ତାହେଲେ ଏ ବର୍ଷ 21 ତାରିଖରୁ ଆର ବର୍ଷ 2024 ଏପ୍ରିଲ 21 ତାରିଖ ଭିତରେ ନିଶ୍ଚିତ ତାର ଶୁଭ ଫଳ ଗୁଡ଼ିଏ ତାକୁ ପ୍ରାପ୍ତି ହେବ। ସିଂହ ରାଶି। କନ୍ୟା ରାଶିରେ ଅଷ୍ଟମ ବୃହସ୍ପତି, ଅଷ୍ଟମ ହେଲା ଆୟୁ କ୍ଷେତ୍ରରେ। ସେଥିପାଇଁ ସେ କିଛି ଯେତେ ଗାଡ଼ି ଯାନଫାନ ଚଳାଚଳ କରୁଛନ୍ତି ବା ବାଇକ୍ ଚଳାଉଛନ୍ତି, ଟିକେ ନିଜର ହିସାବରେ ଚଲେଇଲେ ତାଙ୍କୁ ଭଲ ହେବ। ଏବଂ ସବୁବେଳେ ଦୂର ଯାତ୍ରା ବେଳେ ଟିକେ ନିଜକୁ ସ୍ଥିରତା ମନେ କଲେ ଭଲ। ଅତ୍ୟଧିକ କୌଣସି ଜିନିଷକୁ ଶୀଘ୍ର ଆଉ ବ୍ୟଗ୍ର ହେବା ଦରକାର ନାହିଁ। କାହିଁକି ଆପଣଙ୍କର ଆୟୁ କ୍ଷେତ୍ରରେ ଯେତେବେଳେ ବୃହସ୍ପତି ବସିଛି, କିଛି ନା କିଛି କ୍ଷତି ପହଞ୍ଚାଇପାରେ, କୌଣସି ପ୍ରକାର ଦୁର୍ଘଟଣା କରାଇପାରେ। ସେଥିପାଇଁ ତାରୁ ନିବୃତ୍ତ ରୁହନ୍ତୁ। କନ୍ୟା ରାଶି ଗଲା ତୁଳା ରାଶି। ତୁଳା ରାଶିରେ ସପ୍ତମ ବୃହସ୍ପତି, ପତ୍ନୀ ଯୋଗରେ ବୃହସ୍ପତି ବା କନ୍ୟାର ପତ୍ନୀ ଯୋଗ ହେଲା ପୁରୁଷର ପତି ଯୋଗ, ପୁରୁଷର ପତି ଯୋଗ ଏବଂ କନ୍ୟାର ପତ୍ନୀ ଯୋଗ, ମାନେ ଜିନିଷଟାକୁ ଭାଗକୁ ଦେଖାଯାଏ। ସେଥିପାଇଁ ଆମେ ଯେତେବେଳେ କୌଣସି ଜିନିଷ ଇଏ କରୁଛନ୍ତି, ସେତେବେଳେ ସପ୍ତମ କ୍ଷେତ୍ରରେ ବୃହସ୍ପତି ଅତି ଉତ୍ତମ ବୃହସ୍ପତି ବୋଲି ମନାଯାଏ, ଯେଉଁଟାକି ସପ୍ତମରେ ପତ୍ନୀ ବା ଜାୟା କ୍ଷେତ୍ର, ପୁରୁଷଙ୍କୁ ପତ୍ନୀ ଆଉ ସ୍ତ୍ରୀଙ୍କୁ ପତି ପ୍ରାପ୍ତ ହୁଏ। ଅନ୍ୟ ସବୁ କାର୍ଯ୍ୟରେ ବି ଜୟ କରନ୍ତି। ବୃହସ୍ପତି ସପ୍ତମରେ ରହିଲେ ସବୁ କାର୍ଯ୍ୟରେ ଜୟ ହୁଏ, ସବୁ ଗୋ ଭୂମି ସମ୍ପଦାଦି ପ୍ରାପ୍ତି ହୁଏ। ସେଗୁଡ଼ିକ ଯେଉଁ ଜିନିଷ ତାଙ୍କର ଅସୁବିଧା ରହୁଛି, ହେଉନାହିଁ ପୂର୍ଣ୍ଣ, ତାହା ପାଇଁ ସିଏ 7 ଖଣ୍ଡ ହଳଦୀ ତାଙ୍କ ମୁଣ୍ଡ ଉପରେ 7 ଥର ବୁଲେଇ, ଗୋଟେ ହଳଦୀ କପଡ଼ାରେ 7 ଖଣ୍ଡ ହଳଦୀକୁ ବାନ୍ଧି 7 ଥର ବୁଲେଇ ଚଳନ୍ତା ପାଣିକୁ ପକାଇ ଦିଅନ୍ତୁ। ନିଶ୍ଚିତ ଦେଖିବେ ସେ କାମ ତାଙ୍କର ପୂର୍ଣ୍ଣ ହେବ। ବିଛା ରାଶି ଷଷ୍ଠ ବୃହସ୍ପତି, ଷଷ୍ଠ କର୍ଣ୍ଣି ନିପାତିତ। ଷଷ୍ଠରେ ବୃହସ୍ପତି ହେଲା ଶତ୍ରୁକାରକ, ରୋଗ ଆଉ ଶତ୍ରୁ। ସେଥିପାଇଁ ବିଛା ରାଶିରେ ଯେତେବେଳେ ବୃହସ୍ପତି ପ୍ରବେଶ କରୁଛନ୍ତି, ସେତେବେଳେ ଷଷ୍ଠ କ୍ଷେତ୍ରରେ ରହୁଛନ୍ତି। ଷଷ୍ଠ କ୍ଷେତ୍ରରେ ଯେତେବେଳେ କର୍ଣ୍ଣଙ୍କର ଷଷ୍ଠରେ ଥିଲା, ସେତେବେଳେ କର୍ଣ୍ଣ ନିପାତ ହୋଇଥିଲେ। ସେଥିପାଇଁ ଶତ୍ରୁ ବହୁତ ବୃଦ୍ଧି ହେବେ, ଶରୀର ପୀଡ଼ା ହେଇପାରେ, ଶାରୀରିକ ପୀଡ଼ା, ମାନସିକ ପୀଡ଼ା, ପ୍ରକାର ଆର୍ଥିକ ପୀଡ଼ା, ପ୍ରତ୍ୟେକ ଜିନିଷରେ ଅସୁବିଧା ଦେଖା ଦେଇପାରେ। ସେଥିପାଇଁ ନିଜେ ଜଗିକି ଚାଲିଲେ ବହୁତ ଭଲ। ସେଥିପାଇଁ ଆପଣ କ'ଣ କରିବେ ନା ମସୁର ଡାଲିକୁ କିଛି ମୁଠାଏ ହାତରେ ଧରି ମୁଣ୍ଡ ଉପରେ ବୁଲେଇ 3 ଥର 3 ମୁଠା ମସୁର ଡାଲି, ଗୋଟିଏ ତମ୍ବା ପଇସା ପାଣିକୁ ନିକ୍ଷେପ କରନ୍ତୁ। ଜଳ ବହିଯାଉଥିବା ଜଳରେ ନିକ୍ଷେପ କରନ୍ତୁ, ନିଶ୍ଚିତ ଫଳ ପ୍ରାପ୍ତି ହେବ। ଧନୁ ରାଶିରେ ପଞ୍ଚମ ବୃହସ୍ପତି, କଥାରେ କୁହନ୍ତି ବିଦ୍ୟା, ପଞ୍ଚମ ବୃହସ୍ପତି ହେଉଛି ବିଦ୍ୟା ଆଉ ସୂତାର ମାଲିକ। ପଞ୍ଚମ କ୍ଷେତ୍ରରେ ଯେଉଁ ପିଲା ଅକୃତ୍ୟ କାର୍ଯ୍ୟ ହେଇଛନ୍ତି, ସେ ଏଇ ବର୍ଷ ଯଦି କୌଣସି ମାନେ ଭଲ ପରୀକ୍ଷା ଦେବେ, ଏଇ 21 ତାରିଖ ପରଠାରୁ, ଏପ୍ରିଲ 21 2023 ଠାରୁ ନିଶ୍ଚିତ ତାଙ୍କର ଚାକିରି କ୍ଷେତ୍ରରେ ଚାକିରି ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ଯାହା ବି କୌଣସି କୃତ୍ୟ କାର୍ଯ୍ୟ ହେଉଥିଲେ ସେଥିରେ ସକ୍ସେସ୍ ହେବେ। ମକର ରାଶି, ଚତୁର୍ଥ ବୃହସ୍ପତି। ଚତୁର୍ଥ ହେଲା ସୁଖ ବନ୍ଧୁ, ସୁଖ କ୍ଷେତ୍ରରେ ରହିଛନ୍ତି ବୃହସ୍ପତି। କିଛିଟା ମାତ୍ରାରେ କମି ଫଳ ପ୍ରାପ୍ତି ହେବ। ହେଲେ ଶନି ଗୁରୁ ସୌରୀ ଦୁଇ ଜଣ ଯାକେ ହେଲେ ଗୁରୁ ଏବଂ ସୌରୀ, ଶିଷ୍ୟ ଆଉ ଗୁରୁଙ୍କର କ୍ଷେତ୍ର ସ୍ଥାନ। ସେଥିପାଇଁ କିଛି କିଛି ସମୟ ଲାଗିବ, ହେଲେ ତା ଦେହରେ ଅସୁବିଧା ବି ଦେଖା ଦେଇପାରେ। ଜଗିକି ଚାଲିଲେ ଭଲ ଅଛି। ତୃତୀୟ ବୃହସ୍ପତି କୁମ୍ଭ ରାଶିରେ ତୃତୀୟ ବୃହସ୍ପତି, କୁମ୍ଭ ରାଶିରେ ତୃତୀୟ ବୃହସ୍ପତି। ତୃତୀୟ ହେଲା ଦ୍ୱିତୀୟ ଭାତୃ ଆତ୍ମ, ତୃତୀୟ ହେଲା ହେଉଛି ତୃତୀୟ ହେଉଛି ଭାତୃ ଆତ୍ମୀୟ କ୍ଷେତ୍ର। ଭାତୃ ଆତ୍ମୀୟ କ୍ଷେତ୍ରରେ କୌଣସି ପ୍ରକାର ବିବାଦ ଦେଖାଦେବାର ଚାନ୍ସ ଦେଉଛି। ସେଥିପାଇଁ ଯେଉଁ କାମ କରୁଛନ୍ତି, କାହାକୁ କିଛି ଧନ ଦେଉଛନ୍ତି ବା କୌଣସି ଜାଗା ବାଡ଼ି କାଗଜପତ୍ର କୌଣସି ଜିନିଷ କରିବାକୁ ହେଲେ ଭାତୃ ହେଉ କିମ୍ବା ଆତ୍ମୀୟ ହେଉ, ତାଙ୍କୁ ଦେବା ପୂର୍ବରୁ 10 ଥର ଚିନ୍ତା କରିବେ, ତାପରେ ତାଙ୍କୁ ପ୍ରଦାନ କଲେ ଫଳ ପ୍ରାପ୍ତି ହେବ। ସେଥିପାଇଁ ଆପଣଙ୍କୁ କିଛି ଦାନ କରିବାକୁ ପଡ଼ିବ। ଆପଣ ହଳଦିଆ ଚାଉଳ କିଛି ଆଉ ତା ଦେହରେ କିଛି ଦକ୍ଷିଣା ଆପଣ ଗୁରୁବାର ଦିନ ଆପଣ ଜଣେ ଭିକ୍ଷାସୀକୁ ଦାନ ଦେଇ ଦିଅନ୍ତୁ, ନିଶ୍ଚିତ ଆପଣଙ୍କର ଫଳ ପ୍ରାପ୍ତି ହେବ। ମୀନ ରାଶିରେ ଦ୍ୱିତୀୟ ବୃହସ୍ପତି, ଯେଉଁଠି ଦ୍ୱିତୀୟ ହେଉଛି ଧନ କ୍ଷେତ୍ରରେ ବୃହସ୍ପତି। ଦ୍ୱିତୀୟ ଯେତେବେଳେ ବୃହସ୍ପତି ଧନ କ୍ଷେତ୍ରରେ ଅଛନ୍ତି, ୟା ପୂର୍ବ ବର୍ଷରେ ରାମ ରାଜା ବନଗତ ଯାଇଥିବାରୁ ଏବେ ଯେତେବେଳେ ଦ୍ୱିତୀୟ ବୃହସ୍ପତି ହୋଇଛି, ଯେଉଁ ଧାନ ଧାର କରଜ ଯେଉଁ ପ୍ରକାର ସବୁ ଅସୁବିଧା ଦେଖାଦେଇଥିଲା, ଧୀରେ ଧୀରେ ପରିବର୍ତ୍ତନ ହେବ। ଆପଣ ଗୋଟିଏ କାମ କରନ୍ତୁ, କଦଳୀ ଗଛରେ ଗୁରୁବାର ଦିନ କ୍ଷୀର ଆଉ ଟିକେ ଗୁଡ଼ ପକାଇ ତାଙ୍କ ପାଦରେ ଦିଅନ୍ତୁ, କଦଳୀ ଗଛ ମୂଳରେ ଦିଅନ୍ତୁ ଏବଂ ଚଣା ଗୁଡ଼ ଭୋଗ ଲଗାନ୍ତୁ। ପ୍ରତ୍ୟେକ ଗୁରୁବାର ଏମିତି କରନ୍ତୁ, ନିଶ୍ଚିତ ଫଳ ପ୍ରାପ୍ତି ହେବ। ଏ ହେଉଛି 12 ରାଶିର ବିଷୟରେ। ଆଉ ସମସ୍ତ ରାଶି ଗୁଡ଼ିକୁ ଖଣ୍ଡନ, ବୃହସ୍ପତି ଖଣ୍ଡନ କରିବାକୁ ଚାହିଁଲେ ଆପଣ 5ଟି ଜିନିଷ ଦାନ ଦିଅନ୍ତୁ। 5ଟି ଜିନିଷ ହେଉଛି କ'ଣ ନା, ପ୍ରଥମ ଅରୁଆ ଚାଉଳ, ହଳଦିଆ ଚାଉଳ, କିଛି ଗୁଡ଼, କିଛି ଚଣା ଡାଲି ଆଉ ଖଣ୍ଡେ ସୁନା, ଟୁକୁଡ଼ା ସୁନା ଏବଂ ହଳଦିଆ ବସ୍ତ୍ର ସହିତ ମୁଣ୍ଡରେ ଛୁଇଁ ଜଣେ ଗ୍ରହ ବିପ୍ରଙ୍କୁ ଦାନ ଦେଇ ଦିଅନ୍ତୁ ଗୁରୁବାର ଦିନ, ନିଶ୍ଚିତ ଆପଣଙ୍କର ଫଳ ହେବ। ମୁଁ ଆଉ ଅଶୁଭ ଫଳ ପରିତ୍ୟଜ୍ୟ ହୋଇ ଶୁଭ ଫଳ ପ୍ରାପ୍ତି ହେବ। ଏ ହେଉଛି ଏହି ଯେଉଁ ବୃହସ୍ପତି ଚଳନାଙ୍କର ଏଇଗୁଡ଼ିକ ହେଉଛି ତାର ଫଳ। ଜୟ ଜଗନ୍ନାଥ, ଜୟ ଦକ୍ଷିଣକାଳୀ।